କେତେ ଧନୀ ଆନ୍ଧ୍ରପ୍ରଦେଶର ଉପମୁଖ୍ୟମନ୍ତ୍ରୀ? ପୱନ କଲ୍ୟାଣଙ୍କ ଋଣ ଶୁଣିଲେ ବି ଉଡ଼ିଯିବ ହୋସ୍। ଅଭିନେତା ସହ ସଫଳ ରାଜନେତା ପୱନ କଲ୍ୟାଣ। ଲୋକପ୍ରିୟ ତେଲୁଗୁ ଅଭିନେତା ପୱନ କଲ୍ୟାଣ ନିଜର ପର୍ସନାଲ ଲାଇଫକୁ ନେଇ ଯେତିକି ଚର୍ଚ୍ଚାରେ ରୁହନ୍ତି, ତାଠୁ ଅଧିକ ପ୍ରଫେସନାଲ ଲାଇଫକୁ ନେଇ ଚର୍ଚ୍ଚାରେ ଅଛନ୍ତି। ଜଣେ ସଫଳ ଅଭିନେତା ହେବା ସହ ବର୍ତ୍ତମାନ ଜଣେ ସଫଳ ରାଜନେତା ହୋଇଛନ୍ତି ପୱନ କଲ୍ୟାଣ। ଖାଲି ଯେ ଅଭିନେତା ତା ନୁହେଁ, ପୱନ କଲ୍ୟାଣ ଜଣେ ସଫଳ ରାଜନେତା ହୋଇ ଲୋକଙ୍କ ହୃଦୟ ଜିତିଛନ୍ତି। ଏଥିପାଇଁ ଏବେ ସେ ଆନ୍ଧ୍ରପ୍ରଦେଶର ଉପମୁଖ୍ୟମନ୍ତ୍ରୀ ହୋଇଛନ୍ତି। ତେବେ ଅଭିନୟ ଏବଂ ରାଜନୀତି ବ୍ୟତୀତ ପୱନ କଲ୍ୟାଣ ନିଜ ବ୍ୟକ୍ତିଗତ ଜୀବନ ପାଇଁ ମଧ୍ୟ ବେଶ୍ ଚର୍ଚ୍ଚାରେ ରହିଥାନ୍ତି। ଏମିତିରେ ଉପମୁଖ୍ୟମନ୍ତ୍ରୀ ହେବା ପରେ ତାଙ୍କ ସମ୍ପତ୍ତିକୁ ନେଇ ବେଶ୍ ଆଲୋଚନା ବଢ଼ିଛି। ଆନ୍ଧ୍ର କ୍ୟାବିନେଟ୍ରେ ନୂଆ କରି ଶପଥ ନେଇଥିବା ମନ୍ତ୍ରୀମାନଙ୍କ ମଧ୍ୟରେ ପୱନଙ୍କ ଆର୍ଥିକ ସ୍ଥିତି ବେଶ୍ ସ୍ୱଚ୍ଛଳ। ତାଙ୍କ ମୋଟ ସମ୍ପତ୍ତିରେ ତାଙ୍କ ଚଳଚ୍ଚିତ୍ର ଜଗତର ସଫଳ କ୍ୟାରିୟର ଏବଂ ବିଗତ ବର୍ଷମାନଙ୍କରେ ତାଙ୍କ ନିବେଶର ପ୍ରତିଫଳନ ରହିଛି। ପୱନଙ୍କ ପାଖରେ କୋଟି କୋଟି ଟଙ୍କାର ସମ୍ପତ୍ତି ରହିଛି। ଏଥିସହ ପୱନ କୋଟି କୋଟି ଟଙ୍କାର ଋଣରେ ମଧ୍ୟ ବୁଡ଼ି ରହିଛନ୍ତି। ବର୍ତ୍ତମାନ ପୱନ କଲ୍ୟାଣଙ୍କ ପାଖରେ 3,34,346 ନଗଦ ଟଙ୍କା ରହିଥିବା ବେଳେ ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟରେ 20 କୋଟି ଟଙ୍କା ରହିଛି। ସେହିଭଳି ପୱନ କଲ୍ୟାଣଙ୍କ ରିଅଲ ଇଷ୍ଟେଟ୍ ନିବେଶ ବିଷୟରେ କହିଲେ, ତାଙ୍କର ବିଭିନ୍ନ ଘରୋଇ ଏବଂ ବ୍ୟବସାୟିକ ସମ୍ପତ୍ତିରେ ନିବେଶ ରହିଛି। ସେହିଭଳି ତାଙ୍କର ବିଳାସପୂର୍ଣ୍ଣ କାରର ମୂଲ୍ୟ 14 କୋଟି ଟଙ୍କା। ଏସବୁ ମିଶାଇଲେ ପ୍ରାୟ 164 କୋଟି ଟଙ୍କାର ମାଲିକ ପୱନ କଲ୍ୟାଣ। ଅବଶ୍ୟ ତାଙ୍କର ଋଣ 65 କୋଟିରୁ ଅଧିକ ରହିଛି। ସୂଚନା ଅନୁସାରେ ପୱନ କଲ୍ୟାଣ ପିଠାପୁରମ ବିଧାନସଭା ଆସନରୁ ବିଜୟୀ ହୋଇଛନ୍ତି। ଏହା ପୂର୍ବରୁ ମଧ୍ୟ ଦୁଇଥର ନିର୍ବାଚନ ଲଢ଼ି ପରାସ୍ତ ହୋଇଥିଲେ। ଅବଶ୍ୟ ତୃତୀୟ ଥର ନିର୍ବାଚନ ଜିତିବାରେ ସଫଳ ହୋଇଛନ୍ତି। ପୱନ କଲ୍ୟାଣ 2008ରେ ରାଜନୀତିରେ ପ୍ରବେଶ କରିଥିଲେ। ସେ ତାଙ୍କ ଭାଇ ଚିରଞ୍ଜୀବଙ୍କ ଦ୍ୱାରା ପ୍ରତିଷ୍ଠିତ ପ୍ରଜା ରାଜ ପାର୍ଟିର ଯୁବ ୱିଙ୍ଗର ସଭାପତି ଭାବରେ କାର୍ଯ୍ୟ କରିଥିଲେ। 10 ବର୍ଷର ଦୀର୍ଘ ଅପେକ୍ଷା ପରେ ପାୱାର ଷ୍ଟାର ପବନ କଲ୍ୟାଣଙ୍କ ଭାଗ୍ୟ ବଦଳିଛି। ସେ ଗତ 10 ବର୍ଷ ଧରି ରାଜନୀତିରେ ରହି କଠିନ ପରିଶ୍ରମ କରିଛନ୍ତି। ଦୁଇଥର ବିଧାନସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରି ହାରିଯାଇଥିବା ପୱନ କଲ୍ୟାଣ ତୃତୀୟ ଥରରେ ବିଜୟୀ ହୋଇଛନ୍ତି। ନିକଟରେ ଭାଇ ଚିରଞ୍ଜୀବଙ୍କ ପାଦ ଛୁଇଁ ଚର୍ଚ୍ଚାକୁ ଆସିଥିଲେ ପବନ କଲ୍ୟାଣ। Bureau report, ରାଇଜିଂ Odisha.